7 ତାରିଖଠାରୁ ଖୋଲିଲା, ପିଲାଏ ଖୁସି। ଓଡ଼ିଶାରେ ଅନେକ ଦିନ ପରେ 30 ଜିଲ୍ଲାର ସମସ୍ତ ଅଷ୍ଟମଠାରୁ ଅଧିକ ଶ୍ରେଣୀଗୁଡ଼ିକ ଖୋଲିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ସମସ୍ତ ବିଦ୍ୟାଳୟ ଖୋଲାଯାଇ ପାଠପଢ଼ା ଆରମ୍ଭ ହୋଇଯାଇଛି। ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ନାହିଁ ନଥିବାର ଆନନ୍ଦ ଦେଖାଯାଉଛି। ନିଜର ସାଙ୍ଗସାଥି ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିକଟରେ ପାଇ ପିଲାମାନେ ଖୁବ୍ ଖୁସି ଅଛନ୍ତି। ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରତ୍ୟକ୍ଷ ଭାବରେ ଶିକ୍ଷାଦାନ ଆରମ୍ଭ ହୋଇଥିବାରୁ ଅଭିଭାବକମାନେ ଖୁସି ପ୍ରକଟ କରିଛନ୍ତି। ଅଫଲାଇନ୍ ପାଠପଢ଼ା ଯୋଗୁଁ ଛାତ୍ରଛାତ୍ରୀମାନେ ନିଶ୍ଚୟ ଉପକୃତ ହୋଇପାରିବେ ବୋଲି ସଭିଙ୍କର ମତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍କୁଲ ଖୋଲିବା ନେଇ ବାର୍ତ୍ତାର ପ୍ରଭାବରେ ପ୍ରଥମ ଦିନଠାରୁ ଦ୍ୱିତୀୟ ଦିନ ଆଶାନୁରୂପ ଉପସ୍ଥାନ ହୋଇପାରିଛି। କୋଭିଡର ସମସ୍ତ ଗାଇଡଲାଇନକୁ ମାନି ସମସ୍ତ ବିଦ୍ୟାଳୟଗୁଡ଼ିକୁ ବିଶୋଧିତ କରାଯିବା ସଙ୍ଗେ ସଙ୍ଗେ ପିଲାମାନେ ମୁହଁରେ ମାସ୍କ ପିନ୍ଧିବା ସହିତ ହାତ, ମୁହଁ ପ୍ରଭୃତି ସାଗ କରି ଶ୍ରେଣୀ ଗୃହରେ ପ୍ରବେଶ କରି ଆବଶ୍ୟକ ଦୂରତ୍ୱ ରକ୍ଷା କରୁଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।